ବାପା ହେଲେ କେଏଲ ରାହୁଲ। କ୍ରିକେଟର କେଏଲ ରାହୁଲ ଏବଂ ଅଭିନେତ୍ରୀ ଆଥିଆ ସେଠୀ ଏକ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି। ଏନେଇ ଆଥିଆ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରି ଏଭଳି ସୂଚନା ଦେଇଛନ୍ତି। ବାପା ମା ହେବା ନେଇ ଶୁଭେଚ୍ଛା ଜଣାଇଥିବା ସମସ୍ତ ଶୁଭେଚ୍ଛୁଙ୍କୁ ସେ ଧନ୍ୟବାଦ ଜଣାଇଛନ୍ତି। ତେବେ ଲକ୍ଷ୍ନୌ ବିପକ୍ଷ ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ୍ସ ପକ୍ଷରୁ ଖେଳୁଥିବା କେଏଲ ରାହୁଲଙ୍କୁ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ତାଙ୍କ ପ୍ରଶଂସକମାନେ ନିରାଶ ହୋଇଥିଲେ। ଆଉ ଏହାରି ଭିତରେ କେଏଲ ରାହୁଲ ବାପା ହେବା ନେଇ ଏକ ଖୁସି ଖବର ସାମ୍ନାକୁ ଆସିଛି, ଯେଉଁଥିପାଇଁ ରାହୁଲ ବିଶାଖାପାଟନମରେ ଖେଳାଯାଉଥିବା ମ୍ୟାଚ୍ରେ ଅନୁପସ୍ଥିତ ଥିଲେ। ତେବେ ରାହୁଲ ନ ଖେଳିବା ଦଳର କ୍ୟାପ୍ଟେନ୍ ଅକ୍ଷର ପଟେଲ କୌଣସି ସୂଚନା ଦେଇନଥିଲେ। ସ୍ୱତନ୍ତ୍ର କାରଣ ଦର୍ଶାଇ ରାହୁଲ ଟିମ୍ ମ୍ୟାନେଜମେଣ୍ଟ ପାଖରୁ ଛୁଟି ନେଇଥିଲେ। ରବିବାର ରାତିରେ ରାହୁଲ ମୁମ୍ବାଇ ଫେରିଯାଇଥିଲେ। ଏହାରି ଭିତରେ ରାହୁଲ ବାପା ହୋଇଥିବା ଖବର ସାମ୍ନାକୁ ଆସିଛି। ତେବେ ଆସନ୍ତା 30 ତାରିଖ ହାଇଦ୍ରାବାଦରେ ହେବାକୁ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷ ଦ୍ୱିତୀୟ ମ୍ୟାଚ୍ରେ ରାହୁଲ ଖେଳିବେ ବୋଲି ସୂଚନା ମିଳିଛି। Bureau report, news room.